ଆଜି ଆମେ ଆଦର୍ଶ ଏକ୍ଜାମ୍ରେ ପଢ଼ୁଥିବା ପରେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବିଷୟରେ ଡିସ୍କସନ୍ କରିବା। କେଉଁ ଟାଇପ୍ର ପରୀକ୍ଷାରେ ପ୍ରଶ୍ନ ପଡ଼ୁଛି, ପୁରା ଡିଟେଲ୍ ଡିସ୍କସନ୍ କରିବା। ଆଉ ଏଇସବୁ ଗଣିତ ଏଇ ଟାଇପ୍ର ହିଁ ପଡ଼ୁଛି ହେଲା, ଆଉ ଟିକେ ଆଡ଼ଭାନ୍ସ ଲେଭେଲ୍ ହେଲା, ଧୀରେ ଧୀରେ ଆମ ଲେଭେଲ୍ ଅଧିକ କରି କରି ଯିବା ହେଲା। ତ ଷ୍ଟାର୍ଟ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଏକ୍ସ ଅକ୍ଷରେ କେତୋଟି କୋଣ ଥାଏ ହେଲା। ଏଇ ଟାଇପ୍ର ପଢ଼ୁଥାଉଛି। ଏକ୍ସ ଅକ୍ଷର ଲେଟର୍, କିଛି ବି ଇଂଲିଶ ଲେଟର୍ ଦେଇଦେବ ହେଲା, କିଛି ବି ଚିତ୍ର ଦେଇଦେବ। ତ ଭଲସେ ଏକ୍ସ ଅକ୍ଷର ଆମର କେତେଟା କୋଣ? ଚାରିଟା କୋଣ। ପୁରା ଇଜି କୋଶ୍ଚିନ୍ ହେଇଯାଉଛି ଏଇଟା। ତ ଅପସନ୍ ବି ହେଉଛି ଏହାର ରାଇଟ୍ ଆନ୍ସର୍। ନେକ୍ସଟ କହିଛି, ଗୋଟିଏ ତ୍ରିଭୁଜର ଗୋଟିଏ କୋଣ ସ୍ଥୂଳ କୋଣ ହେଲେ ଅନ୍ୟ ଦୁଇ କୋଣ କ'ଣ ହୋଇପାରିବ ହେଲା। ଦେଖ, ଯେକୌଣସି ଗୋଟେ ତ୍ରିଭୁଜର ଗୋଟେ କୋଣ କ'ଣ ହେଇଯାଉଛି? ସ୍ଥୂଳ କୋଣ ହେଇଗଲା ହେଲା। ତ ମାନେ 90 ଡିଗ୍ରୀ ଅଧିକ। ସ୍ଥୂଳ କୋଣ ମାନେ 90 ଡିଗ୍ରୀ ଅଧିକ। ତ ମାନେ ମନେ ରଖ ପିଲାମାନେ, ତ୍ରିଭୁଜର ତିନି କୋଣ ମିଶିଲେ ହେଉଛି 180 ଡିଗ୍ରୀ। କେତେ ଡିଗ୍ରୀ କହିଲି? ତିନି କୋଣ ମିଶିଲେ 180 ଡିଗ୍ରୀ। ମାଇଣ୍ଡ ଇଟ୍। ଯଦି ଗୋଟେ କୋଣ 90 ଡିଗ୍ରୀରୁ ଅଧିକ ହେଇଗଲା, ଏ ଦୁଇଟା କୋଣ ତ କନଫର୍ମ 90 ଡିଗ୍ରୀରୁ କମ୍ ହେବ ନା। ତ ଦୁଇଟା କୋଣ ଯଦି 90 ଡିଗ୍ରୀ, ଯେଉଁ କୋଣ ଦୁଇଟା କୋଣ ଯଦି କମ୍ ହେବ, ଗୋଟେ କୋଣ ବି ଯଦି 90 ଡିଗ୍ରୀରୁ କମ୍ ହେବ, ସେଇଟା ହେଉଛି କ'ଣ? ସୂକ୍ଷ୍ମ କୋଣ। ଦୁଇଟା ଏଇଟା କ'ଣ ହେବ? ସୂକ୍ଷ୍ମ କୋଣ ହେବ। ଯଦି 90 ଡିଗ୍ରୀ ଦୁଇଟା କମ୍, ଗୋଟେ ସ୍ଥୂଳ କୋଣ ମାନେ 90 ଡିଗ୍ରୀ ଯେହେତୁ ଅଧିକ ହେଲା। ତ ଆର ଆନ୍ସର୍ଟି ହେଉଛି ଆମର ଅପସନ୍ ନମ୍ବର ବି, କେବଳ ସୂକ୍ଷ୍ମ କୋଣ ହେଇପାରିବ ହେଲା। ନେକ୍ସଟ ହେଉଛି ଆମର ବୃତ୍ତର କେନ୍ଦ୍ରବିନ୍ଦୁ ଓ ଉପରିସ୍ଥ ଏକ ବିନ୍ଦୁ ଯୋଗ କରୁଥିବା ରେଖାଖଣ୍ଡକୁ କ'ଣ କୁହାଯାଏ? ଦେଖ, ବୃତ୍ତର କେନ୍ଦ୍ରବିନ୍ଦୁ ହେଲା ଆଉ ଉପରିସ୍ଥ ଯେଉଁ ବିନ୍ଦୁ ହେଉଛି, ଯଦି ତାର ଯୋଗ କରୁଛି, ତାକୁ ଆମେ କହିବା ବ୍ୟାସାର୍ଦ୍ଧ ହେଲା। ବ୍ୟାସାର୍ଦ୍ଧ ସବୁବେଳେ ସମାନ, ଯୁଆଡ଼େ ଟାଣିଲେ ମଧ୍ୟ ବ୍ୟାସାର୍ଦ୍ଧ ହେଲା। ବୃତ୍ତର କେନ୍ଦ୍ରବିନ୍ଦୁଠାରୁ ବୃତ୍ତର ଉପରିସ୍ଥ ଯେଉଁ ବିନ୍ଦୁ ଟାଣିଲେ କ'ଣ କହିବା? ବ୍ୟାସାର୍ଦ୍ଧ। Option A R right answer. Next question ହେଉଛି, ଇଂରାଜୀ ଅକ୍ଷର ଏ ଓ ଡି ପ୍ରତିସମ ଅକ୍ଷର ସଂଖ୍ୟା ମଧ୍ୟରେ ପାର୍ଥକ୍ୟ ହେଲା। ପାର୍ଥକ୍ୟ ମାନେ ବିୟୋଗ କେତେ ହେଲା। ପ୍ରତିସମ ଅକ୍ଷର ଜାଣିଛ, ଯାହାକୁ ସମାନ ଦୁଇ ଭାଗ କରିହେଉଥିବ। ଏ କୁ ସମାନ ଗୋଟେ ପ୍ରତିସମ ଅକ୍ଷର ଏପଟ ସାଇଡ଼ ଦୁଇ ଭାଗ କରିହେବ। ସିମିଲାରଲି ଡି କୁ ଏପଟ ସାଇଡ଼ କରିବାକୁ କିଛି କରିହେବନି। ଆର୍ ପ୍ରତିସମ ଅକ୍ଷର ହେଉଛି ଗୋଟେ, ଆର୍ ପ୍ରତିସମ ଅକ୍ଷର ସଂଖ୍ୟା ହେଉଛି ଗୋଟେ। ଯଦି ଗୋଟେରୁ ଗୋଟେ ଫେଡ଼ିବା, ପାର୍ଥକ୍ୟ କହିଛି ନା, ମାନେ ଫେଡ଼ାଣ କହିଲି ବିୟୋଗ ହେବେ, ଉତ୍ତର ହେଉଛି ଶୂନ। ଗୋଟେ ଗୋଟେ ଫେଡ଼ିଲେ କେତେ? ଏକ ଗଲେ ଶୂନ। ନେକ୍ସଟ କୋଶ୍ଚିନ୍ ହେଉଛି, ଗୋଟେ ଲୁଡ଼ୁ ଗୋଟିର ଦୁଇ ବିପରୀତ ପାର୍ଶ୍ୱରେ ବିନ୍ଦୁ ସଂଖ୍ୟା କେତେ ହେଲା? ଲୁଡ଼ୁ ଗୋଟି ଆପଣ ସମସ୍ତେ ତିଆରି କରି ଜାଣିଛନ୍ତି। ଗୋଟେ ଲୁଡ଼ୁ ଗୋଟିର ହେଲା ଯଦି ବିପରୀତ ପାର୍ଶ୍ୱରେ ଆମେ ବିନ୍ଦୁ ସଂଖ୍ୟା କହିବା, ଆମର ଉତ୍ତର ହେଇଯିବ 8। ଏପଟେ ଚାରିଟା ବିନ୍ଦୁ ଅଛି, ସେପଟେ ଚାରିଟା ବିନ୍ଦୁ ଅଛି, କେତେ ହେଇଯିବ ଉତ୍ତର? 8 ହେଲା। ଯଦି ମୁଁ ପଢ଼ିଲା ବେଳେ କିଛି ବି ଭୁଲ ରହୁଛି ବା କିଛି ବି ଡାଉଟ୍ ରହୁଛି, ତେବେ ତାର ମୋର ହ୍ୱାଟ୍ସଆପ୍ ନମ୍ବର ଦିଆଯାଇଛି। ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମେସେଜ୍ କରି ପଚାରିପାରିବେ ହେଲା। ନେକ୍ସଟ କୋଶ୍ଚିନ୍ ହେଉଛି, ଗୋଟେ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ଯଥାକ୍ରମେ ହେଉଛି 22 ସେମି, ଗୋଟେ ହେଲା 25 ସେମି, 18 ସେମି। ତ୍ରିଭୁଜର ପରିସୀମା ହେଲା। ପରିସୀମା କାଟିବା ସହଜ, ସବୁ ଯାକ ମିଶି ଦେଉଛି। ବାହାର ପଟେ ଯାହା ବି ସବୁ ବାହାର ଦେଖିବା ଆମେ କଣ କରିବା? ଏଠି ମିଶିଦେବା ହେଲା। 22, 25, 18। ଯଦି ଆପଣ ମିଶେଇବେ ଦେଖନ୍ତୁ, 18ରେ 22 ମିଶିଲେ 40, ସହଜ ମିଶାଣ। ପ୍ଲସ୍ 25 କେତେ ହେଲା? 65। ଉତ୍ତର ଏ, ଅପସନ୍ ଏ ହେଉଛି ଆମର ଠିକ୍ ଆନ୍ସର୍। ନେକ୍ସଟ ହେଉଛି 7 ନମ୍ବର ପ୍ରଶ୍ନ, ଆୟତ କ୍ଷେତ୍ରର କ୍ଷେତ୍ରଫଳ ସୂତ୍ରଟି ଲେଖ ହେଲା। ଆୟତ କ୍ଷେତ୍ର କ୍ଷେତ୍ରଫଳ ସୂତ୍ର ଜାଣିଛ, 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ ହେଲା। ଏ ବାହୁ ଇଣ୍ଟୁ ବାହୁ ହେଉଛି ବର୍ଗଚିତ୍ରର କ୍ଷେତ୍ରଫଳ। କାହାର କହିଲି? ବର୍ଗଚିତ୍ରର କ୍ଷେତ୍ରଫଳର ସୂତ୍ର ହେଲା। ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, ଏଇଟା କାହାର ସୂତ୍ର ନାହିଁ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଉଛି ଆୟଚିତ୍ରର କ୍ଷେତ୍ରଫଳ ସୂତ୍ର। କାହାର? ଆୟଚିତ୍ରର କ୍ଷେତ୍ରଫଳ ସୂତ୍ର। ସରି, ଏଇଟା ହେଉଛି ଆୟଚିତ୍ର କ୍ଷେତ୍ରଫଳ ସୂତ୍ର। ଏଇଟା ହେବ, ଏଇଟା ଭୁଲ କହିଦେଲେ, ପରିସୀମା ସୂତ୍ର। ଏଇଟା କାହାର ସୂତ୍ର? ଆୟଚିତ୍ରର ପରିସୀମାର, ମନେ ରଖ, ପରିସୀମାର ସୂତ୍ର ହେଲା। ଏଇଟା ହେଉଛି ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ ହେଉଛି ଆମର ଆୟଚିତ୍ରର କ୍ଷେତ୍ରଫଳ ସୂତ୍ର ହେଲା। ନେକ୍ସଟ କ୍ୱେଶ୍ଚିନ୍, 9,09,090ର ପୂର୍ବବର୍ତ୍ତୀ ସଂଖ୍ୟାକୁ ଅଙ୍କରେ ଲେଖ ହେଲା। ଦେଖ, 90 ଅଛି, ଆର ପୂର୍ବବର୍ତ୍ତୀ ସଂଖ୍ୟା ମାନେ 89 ଲାଗିଛି ଲାଷ୍ଟ। ତ ଅପସନ୍ ଦେଖିଲେ ତମେ ଜାଣିପାରୁଛ, ଏଇଠି ହିଁ 89 ଅଛି। କୋଉଠି ଅଛି 89? ନାଇଁ, ଦେଖ ଅପସନ୍ ହେଲା। ତ ଉତ୍ତର ହେବ ଆନ୍ସର ଏ, ଠିକ୍ ହେଲା। ନେକ୍ସଟ କ୍ୱେଶ୍ଚିନ୍ କହିଛି, ଦୁଇଟି ସଂଖ୍ୟାର ଅଙ୍କ ସମାନ ହେଲେ କେଉଁ ପଟର ଅଙ୍କ ନେଇ ତୁଳନା କରିଥାଉ? ଦୁଇଟା ସଂଖ୍ୟା ମୋର ହେଉଛି 5 6 7, ଆଉ ନେଲି 8 9 3 ହେଲା। ଆମେ ଯଦି ଅଙ୍କ ଦୁଇଟା ସମାନ, ଆର ତିନିଟା ଅଙ୍କ ଅଛି, ଆର ମଧ୍ୟ ତିନିଟା ଅଙ୍କ, ଯଦି ଡାହାଣ ପଟେ ତୁଳନା କରି ସାନ ବଡ଼ ଧରା ପଡ଼ୁନି, ବାମ ପଟୁ ଦେଖିବା ହେଲା। କେଉଁ ପଟୁ ଦେଖିବା? ବାମ ପଟୁ। ସାନ ବଡ଼ ଅନୁସାରେ ଯିଏ ବଡ଼ ସିଏ ବଡ଼, ଯିଏ ସାନ ସିଏ ସାନ ହେଲା। କେଉଁ ଅନୁସାରେ ବାମ ପଟ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି, 25ର କେତୋଟି ଗୁଣନୀୟକ ଅଛି ହେଲା। ଗୁଣନୀୟକ ମାନେ ଏକକ ପଣିକିଆରେ ଯାଉଛି ହେଲା। 25 କୋ ପଣିକିଆରେ ଅଛି ଆମେ ଜାଣିଛ, ଏକକ ପଣିକିଆ, ପାଞ୍ଚ ପଣିକିଆ, ନିଜେ 25 ପଣିକିଆ, ତିନିଟା ପଣିକିଆରେ ଅଛି। ଗୁଣନୀୟକ ସଂଖ୍ୟା ହେଉଛି ଏହାର 3 3। ଦେଖ, ପାଞ୍ଚ ପଣିକିଆ ଅଛି କିନ୍ତୁ କେତୋଟି ଗୁଣନୀୟକ ଅଛି? କୁଆର ଗୁଣନୀୟକ ପଚାରିନି, କେତୋଟି ଗୁଣନୀୟକ? ଗୋଟେ, ଦୁଇଟା, ତିନିଟା ହେଲା। ନେକ୍ସଟ ହେଉଛି, କହିଛି 8 ଓ 10ର ଲସାଗୁ କେତେ ହେଲା? ଲସାଗୁ ମାନେ ଜାଣିଛ, କାଢ଼ିବାର ଇଜିଲି। 8 10ର ଲସାଗୁ ଏମିତି ମଧ୍ୟ କାଢ଼ିପାରିବ ଦୁଇ ପଣିକିଆରେ। ଦୁଇ ଚଉକ 8, ଦୁଇ ପଞ୍ଚ 10, ଚାରି ପାଞ୍ଚ ଯାଉନାହାନ୍ତି, ସବୁ ଆମେ ମଲ୍ଟିପୁଲ୍ କରିଦେଉ। ଦୁଇ ଚଉକ 8, ପାଞ୍ଚ କେତେ ହେଲା? 40। ତ ଉତ୍ତର ହେଉଛି ବି। ଉତ୍ତର ହେଉଛି କ'ଣ? ବି। ନେକ୍ସଟ ହେଉଛି, 1 ଠାରୁ 9 ମାନଙ୍କ ସଂଖ୍ୟାମାନଙ୍କର ହେଲା, 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି କେତେ ହେଲା? 1 ଠାରୁ 9 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସମଷ୍ଟି ହେଲା। ଦେଖ, ଆର ଉତ୍ତର ଆମେ କେମିତି ଜାଣିବା? ଏକ ଗୋଟେ ଯଦି 9 ମିଶିବ, ଯଦି ଅଧିକ ସଂଖ୍ୟା ଦେଇଛି କ'ଣ କରିବେ? ଯେଉଁ ସଂଖ୍ୟାରେ ଏକ ଠାରୁ ଦେଇଛି, ସେ ସଂଖ୍ୟାକୁ ତା ପରବର୍ତ୍ତୀ ସଂଖ୍ୟାରେ ଗୁଣିବା, ଗୁଣିକି ବାଇ 2 କଲେ ତାଙ୍କର ଉତ୍ତର ପଳେଇ ଆସିବ। କ'ଣ କହିଲି? 1 ଠାରୁ ଯେଉଁ ସଂଖ୍ୟା ଦେଇଥିବ ହେଲା ଲାଷ୍ଟ, ସେ ସଂଖ୍ୟାକୁ ତା।
ତାର ପରବର୍ତ୍ତୀ ସଂଖ୍ୟାରେ ଗୁଣିବା। ଦେଖ, ଲାଷ୍ଟ ସଂଖ୍ୟା କେତେ ଦେଇଛି? 9। ତା ପରବର୍ତ୍ତୀ ସଂଖ୍ୟା ହେଲା 10। ମୁଁ ଗୁଣି ଗୁଣି 2 କରି 9 10 କେତେ ହେଲା? 90। କେତେ ହେଲା? 90 ବାଇ 2 ହେଲେ 45। ଉତ୍ତର କେତେ ହେଲା? 45 ହେଲା। ବୁଝିପାରୁଛ? ଯଦି ମାନେ ସିମିଲାରଲି ଏ କୋଡ଼ର 20 ଦେଇଥିବ, ହେଲା, ତ ତୁମେ ତା ଅନୁସାରେ କରିବ। ଏ କୋଡ଼ 20 ଦେଇଛି, ହେଲା, ତ 20ର ପରବର୍ତ୍ତୀ ସଂଖ୍ୟା କେତେ ହେବ? 21 ବାଇ 2, 2 1 2 ଦଶ କେତେ ହେଲା? 21.210। କେତେ ହେଲା? 2 ଦଶ କଟାକଟି ହେଲା କହିଲି ମୁଁ, 2 1 2 ଦଶ ଜାଣିଥିବ କଟାକଟି। ତ ଉତ୍ତର କେତେ ହେଲା? 210। ନେକ୍ସଟ କ୍ୱେଶ୍ଚିନ୍ ଦେଖ। କଦଳୀ ଡଜନ 48 ଟଙ୍କା ହେଲେ 100ଟି କଦଳୀ ଦାମ କେତେ? ଆଉ ଟିକେ ଶସ୍ତା କ୍ୱେଶ୍ଚିନ୍। ଗୋଟେ ଡଜନ ମାନେ କେତେ? 12। 12ଟା କଦଳୀ ହେଉଛି 48 ଟଙ୍କା ହେଲା। ଗୋଟେ କଦଳୀ କେତେ ଟଙ୍କା ହେବ ଜାଣିପାରୁଛ? 48 ହରଣ 12 ମାନେ 3 ଟଙ୍କା ହେବ। କେତେ ଟଙ୍କା ହେବ? 104 ଟଙ୍କା ହେବ। 12 ଚଉକ 48 ନା, ତ 4 ଟଙ୍କା ହେବ। କେତେ ହେବ? 4 ଟଙ୍କା ହେଲା। ଏଇ 100ଟା କଦଳୀ, ଗୋଟେ କଦଳୀ 4 ଟଙ୍କା ହେବ, 100ଟା କଦଳୀ କେତେ ହେବ? 400 ଟଙ୍କା। ଅପସନ୍ ଏ ହେଉଛି ତାର ରାଇଟ୍ ଆନ୍ସର୍। ଦେଖ, ଆମର ଯେଉଁ ଆଦର୍ଶରେ ବର୍ତ୍ତମାନ 15 ଲେଖ କ୍ୱେଶ୍ଚିନ୍ ପଡ଼ୁଛି, ମୁଁ ଆପଣଙ୍କ ପାଇଁ 13ଟା କରିଛି, ହେଲା। ପ୍ୟାଟର୍ନ ଚେଞ୍ଜ ହେଇଛି, ମୋର କ୍ୱେଶ୍ଚିନ୍ 60ଟା ଆସିବ, ହେଲା। ମୁଁ 13ଟା କରିଛି, କିନ୍ତୁ ନେକ୍ସଟ ଆମେ ଆହୁରି ଆହୁରି ଭଲ ଭଲ କ୍ୱେଶ୍ଚିନ୍ ଆଣିବା, ହେଲା। ଯଦି ଭିଡ଼ିଓଟି ଭଲ ଅଛି, ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ।